Hello friends, welcome to my channel Lilima's Multi Vlog. ଏବେ ନବରାତ୍ରି ଚାଲିଛି। ମୁଁ ଆଜି ନବରାତ୍ରି ସ୍ପେଶାଲ କନ୍ୟା ପୂଜାର ଥାଳି ରେସିପି ନେଇକି ଆସିଛି। କନ୍ୟା ପୂଜା ଟାଇମ୍ରେ ଯେଉଁ ଥାଳି ପ୍ରସ୍ତୁତ ହୁଏ, ଯେଉଁ କନ୍ୟା ପୂଜାରେ ମାଆଙ୍କୁ ଯେଉଁ ଥାଳି ପ୍ରସାଦ ଲାଗିଥାଏ, ପ୍ରସାଦ ପରେ ସେଟା ତାପରେ ଛୁଆମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଡାକି କନ୍ୟା ପୂଜା କରି ସେ ଥାଳି ଦିଅନ୍ତି ପ୍ରସାଦରେ। ଛୋଟ ଛୁଆମାନଙ୍କୁ କନ୍ୟା ପୂଜାରେ ପୂଜା କରି ସେମାନଙ୍କୁ ପ୍ରସାଦ ଦିଅନ୍ତି। ଏଇ କନ୍ୟା ପୂଜା ଥାଳିରେ ମୁଁ କ'ଣ କ'ଣ ରେସିପି ତିଆରି କରିଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଏ ଥାଳିଟି ମୁଁ 15 ମିନିଟ୍ରେ ତିଆରି କରିଛି, ବହୁତ ଫାଷ୍ଟ ତିଆରି କରିଛି। ସେଥିପାଇଁ ମୁଁ ଏଠି ପ୍ରଥମେ ତା'ର ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ରେଡ଼ି କରିନେବି। ପ୍ରଥମେ ଛୋଲେକୁ ମୁଁ ପାଣିରେ ଭେଦେଇ ନେଇଛି। କଳା ଚଣା ଯେଉଁଟା ତିଆରି ହୁଏ, ସେଇଟା ମୁଁ ପାଣିରେ ଭେଦେଇ ନେଇଥିଲି 3-4 ଘଣ୍ଟା ଆଗରୁ, ନାଇଁ ତ ଆପଣ ଗୋଟେ ରାତି ଭେଦେଇ ପାରିବେ। ସେଟାକୁ କୁକର୍ରେ ଏବେ ପୂରେଇ ଧୋଇ ସଫା କରିନେଇ ଏଥିରେ ଦୁଇଟି ଆଳୁ ପକାଇ ନେଉଛି। ଆଳୁ ପକାଇ ଆକୁ ସ୍ୱାଦ ଅନୁସାରେ ଲୁଣ ପକାଇ ଆକୁ ଦୁଇ ତିନିଟି ସିଟି ଦେଇ ନେବା। ଯେତିକି ସିଟି ଯେମିତି ସୋଲାଟା ସିଝିବ। ସୋଲାଟା ଟିକେ ଟାଣ ଥାଏ। ସୋଲା ଆମର ସିଝିବା ସମୟରେ ଆମେ ପୁରୀ ପାଇଁ ଅଟା ପ୍ରସ୍ତୁତ କରିନେବା। ଏଠି ମୁଁ 2 କପ୍ ଅଟା ନେଇ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଜୁଆଣି, 2 ଚାମଚ କସ୍ତୁରୀ ମେଥିକି ଏଠି ଏମିତି ହାତରେ ଭଲକି ତାକୁ କ୍ରସ୍ କରିକି ପକାଇ ନେବା। ତାକୁ ଗୋଳେଇକି ପାଣି ଦେଇକି ଆମେ ଗୋଟେ ସଫ୍ଟ ଅଟା do, Puri ପାଇଁକା ଗୋଟେ ଅଟା do ready କରିନେବା। ଏଠି ଦେଖନ୍ତୁ, ଅଟାକୁ ଭଲ କରି ଚକଟି ନେବା ଆଉ ସେଥିରେ ଅଟାଟା ଆମର ପାଣି ଯେତିକି ଆଡ଼୍ ହେବ, ତାପରେ ଅଟାଟା ଚକଟି ହେଇଗଲେ ଏଥିରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ତାକୁ ଭଲ କରି ସଫ୍ଟ କରିକି ରେଷ୍ଟରେ ଛାଡ଼ିଦେବା। ଏବେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଗୋଟେ ଚାମଚ ଘିଅ ପକାଇ ନେବା। ଘିଅରେ ଆମେ ଏଠି କାଜୁ, ଖିସମିସ୍, ଆଲମଣ୍ଡ ସବୁ ଡ୍ରାଏ ଫ୍ରୁଟ୍ସକୁ ପକାଇ ଭାଜି ନେବା। ଏଇଟା ଆମେ ସୁଜି ହାଲୁଆ କରିବା, ସେଥିପାଇଁକା ଡ୍ରାଏ ଫ୍ରୁଟ୍ସଟା ପ୍ରଥମେ କାଜୁ ଘିଅରେ ଭାଜି ନେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଆମେ ଏଇଟା ଭାଜି ନେବା। ଏବେ ଦେଖନ୍ତୁ, ମୋର କାଜୁ ଖିସମିସ୍ ଭାଜି ହୋଇଗଲାଣି ଭଲକି। ଏବେ ୟାକୁ କାଢ଼ି ନେବା ଓ ଗୋଟେ ବଡ଼ ଜାଗାରେ ଆମେ ହାଲୁଆ ପାଇଁ ଶିରା ପ୍ରସ୍ତୁତ କରିନେବା। ମୁଁ ଏଇଟା ଶିରା ଦେଇକି ହାଲୁଆ ତିଆରି କରିବି, ଯେଉଁଥିରେ କି ହାଲୁଆ ବହୁତ ସଫ୍ଟ ହୋଇଥାଏ। ସେଥିପାଇଁକା ଏଠି ମୁଁ ଗୋଟେ କପ୍ ଚିନିରେ ଏଠି 4 କପ୍ ପାଣି ଆଡ଼୍ କରିଛି। ସେଇଟାକୁ ଆମେ ମେଲ୍ଟ ହେବାକୁ ଛାଡ଼ିଦେବା। ବେଶୀ ଗାଢ଼ା ଶିରା ଆମର ଦରକାର ନାହିଁ। ହାଲକା ଏଇଟା ମେଲ୍ଟ ହେଇଗଲେ ଆମର ଶିରା ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଚିନି ମୋର ମେଲ୍ଟ ହୋଇଗଲାଣି। ତିନି ଚାରିଟି ଗୁଜୁରାତି ଏଠି ଛେଚି ନେବା। ଗୁଜୁରାତି ଛେଚିକି ସେଥିରେ ଆଡ଼୍ କରିନେବା। ମୁଁ ସେଠି ଶିରାରେ ହିଁ ଗୁଜୁରାତି ଆଡ଼୍ କରିନେଇଛି, କାହିଁକିନା ଶିରାରେ ହିଁ ଫ୍ଲେଭର୍ ଭଲ ଆସିବ। ଏଇଟା ଗୁଜୁରାତିକି ଏଥିରେ ଆଡ଼୍ କରିନେବା ଓ ଆମର ଶିରାଟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ ଅଳ୍ପ ଫ୍ରୁଟ୍ କଲର୍ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଫ୍ରୁଟ୍ କଲର୍ ଦ୍ୱାରା କଲର୍ ବହୁତ ଭଲ ଆସିଥାଏ ସୁଜି ହାଲୁଆର। ଏଇଟା ଦେଖନ୍ତୁ, ଏବେ ମୋର ଶିରାଟା ରେଡ଼ି ହୋଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ଯେଉଁ ପ୍ୟାନ୍ରେ ଆମେ ଡ୍ରାଏ ଫ୍ରୁଟ୍ସ ଭାଜିଥିଲେ, ସେଇ ପ୍ୟାନ୍ରୁ ଡ୍ରାଏ ଫ୍ରୁଟ୍ସ କାଢ଼ି ସେଇ ପ୍ୟାନ୍କୁ ବସାଇ ନେବା। ସେ ପ୍ୟାନ୍ରେ ମୁଁ ଏଠି ଗୋଟେ କପ୍ ସୁଜି ଏଥିରେ ଆଡ଼୍ କରିଛି। ଗୋଟେ କପ୍ ସୁଜିରେ ମୁଁ ସୁଜି ହାଲୁଆ ତିଆରି କରିବି। ଗୋଟେ କପ୍ ସୁଜି ଏଠି ଆମେ ହାଲକା ଭାଜି ନେବା। ଏଠି ଦେଖନ୍ତୁ, ତାକୁ ଭଲ କରି ହାଲକା ହାଲକା ପ୍ରଥମେ ଭାଜିବା। ଅଳ୍ପ ଭାଜି ହୋଇଗଲା ପରେ ଆମେ ଏଥିରେ 4 ଚାମଚ ଘିଅ ଆଡ଼୍ କରି ନେବା। ଆକୁ ଭଲ କରି ଭାଜି ନେବା ଘିଅରେ। ଏଇଟା ପ୍ରଥମେ ଘିଅ ପକାଇ ବି ଆପଣ ଭାଜି ପାରିବେ। ମୁଁ ଏଇଟା କମ୍ ଘିଅରେ ତିଆରି କରୁଛି, ସେଥିପାଇଁ ପରେ ଏଇଟା ଘିଅ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ଏଇଟା ଭଲ କରି ଭାଜି ହୋଇଗଲାଣି। ଆମର ସୁଜିର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଇଟା ଭଲ କରି ଭାଜି ହୋଇଗଲାଣି। ଘିଅ ବି ହାଲକା ହାଲକା ଏଥିରେ ଦେଖାଗଲାଣି। ଏବେ ଏଥିରେ ଯେଉଁ ଚିନି ଶିରା କରିଥିବା, ତାକୁ ଆଡ଼୍ କରିନେବା। ଦେଖନ୍ତୁ, ଏପରି ଧୀରେ ସେଇଟା ଆଡ଼୍ କରିବେ। ଏଇଟା ବବଲ୍ସ ଆସିଥାଏ, ଏଇ ଟାଇମ୍ରେ ଫୁଟିଥାଏ ଉପରକୁ। ଏଇଟା ଧୀରେ ସେ ଆଡ଼୍ କରିବେ। ଆଡ଼୍ କରି ଏଇଟା ଭଲ କରି ଗୋଳାଇ ନେବା। ସୁଜିକୁ ଲଗାତାର ଚଲାଉଥିବା, ଚଲେଇବା ବନ୍ଦ କଲେ ଏଇଟା ଲାଗିଯିବ। ତାକୁ ଲଗାତାର ଚଲାଉଥିବା, ଯେପର୍ଯ୍ୟନ୍ତ ଏଇଟା ପ୍ୟାନ୍ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆମେ ଏଇଟା ଚଲେଇବା। ଏଇଠି ଦେଖନ୍ତୁ, ମୋର ହାଲକା ଗାଢ଼ା ହୋଇ ଆସିଲାଣି। ଏବେ ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଉଛି। ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଇ ୟାକୁ ଭଲ କରି ଗୋଳାଇବା। ଏଇଟା ଏପର୍ଯ୍ୟନ୍ତ ବି ଗାଢ଼ା ହୋଇନି ଭଲ କରି। ଆକୁ ଭଲ କରି ଗୋଳାଇବା ଏମିତି। ଦେଖନ୍ତୁ, ହାଲକା ହାଲକା ମୋର ଏଇଟା ବହଳିଆ ହେଇ ଆସିଲାଣି। ଆହୁରି ବି ଏଇଟା 5 ମିନିଟ୍ ଲାଗିବ। ଏଇଟାକୁ ଚଲେଇ ଚଲେଇକି ଏହିପରି ସେମ୍ ପ୍ରୋସେସ୍ରେ ଯେମିତି ଚଲେଉଛେ, ସେମିତି ଚଲେଇକି ଆମେ ଏଇଟାକୁ ପୁରା ଗାଢ଼ା କରିନେବା। ଦେଖନ୍ତୁ, ମୋର ଏଇଟା ପୁରା ଗାଢ଼ା ହୋଇ ଆସିଲାଣି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋର ହାଲୁଆ ପ୍ୟାନ୍ ଛାଡ଼ିବାକୁ ଲାଗିଲାଣି। ଉପରେ ମୁଁ ଏଠି 2 ଚାମଚ ଘିଅ ଆଡ଼୍ କରିନେଇଛି। ଏବେ ଆକୁ ଭଲ କରି ଗୋଳାଇ ନେବା। ଏବେ ଦେଖନ୍ତୁ, ମୋର ଏଇଟା ପ୍ୟାନ୍ ଛାଡ଼ିଲାଣି ହାଲୁଆଟା। ତ ଜାଣିବେ, ପ୍ୟାନ୍ ଯେପର୍ଯ୍ୟନ୍ତ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ପରଫେକ୍ଟ ହାଲୁଆ ହେବ ନାହିଁ। ଯେବେ ପ୍ୟାନ୍ ଛାଡ଼ିବ, ତେବେ ଜାଣିବେ ଆପଣଙ୍କ ହାଲୁଆ ପରଫେକ୍ଟ ଅଛି। ଏଠି ଗୋଟେ ଥାଳି ନେଇ ନେଇଛି, ସେଥିରେ ଘିଅ ପକାଇ ନେଇଛି। ଘିଅକୁ ଭଲ କରି ଥାଳିରେ ଘଷି ନେବା। ଘଷିକି ଗ୍ରୀସିଂ କରିକି ତାପରେ ଏଥିରେ ସୁଜିକି ପକାଇ ନେବା। ଏମିତି ଗୋଟେ ଗିନା ସାହାଯ୍ୟରେ, ଏଇଟା ଗରମ ଥିବ ତ ତାକୁ ଛାପିକି ପ୍ଲେନ୍ କରିନେବା।
ଆକୁ ଏବେ ଡ୍ରାଏ ଫ୍ରୁଟ୍ସରେ ଅଳ୍ପ ଗାର୍ନିସିଂ କରିନେବା। ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଥଣ୍ଡା ହୋଇଗଲେ, ଏଇଟା ଥଣ୍ଡା ହେଲା ପରେ ଏଇଟା ଆମେ କାଟିବା, ସେଥିପାଇଁ ଏଇଟା ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଜିରା ଆଳୁର ପ୍ରିପାରେସନ୍ କରିବା। ଜିରା ଆଳୁ ପାଇଁ ମୁଁ ଏଠି 1 2 ଚାମଚ ଘିଅ ନେଇ ନେଇଛି। ସେଥିରେ ଜିରାକୁ ଆଡ଼୍ କରି ନେଇଛି। ଟିକେ ଅଧିକା ଜିରା ଆଳୁରେ ଟିକେ ଅଧିକା ଜିରା ପଡ଼ିଥାଏ, ସେଥିପାଇଁ ମୁଁ ଏଠି 2 ଚାମଚ ଜିରା ନେଇ ନେଇଛି। ଜିରା ଆମର ଭଲ କରି ଫୁଟିଗଲେ ଏଥିରେ କଞ୍ଚା ଲଙ୍କାକୁ ଗୋଟେ କାଟିକି ଏଠି ପକାଇ ନେଇଛି। ଆମେ ଚଣା ସାଙ୍ଗରେ ଯେଉଁ 2ଟା ଆଳୁ ସିଝେଇଥିଲେ, ସେ 2ଟା ଆଳୁ ଏଇଟା। ସେ ଆଳୁକୁ ଛୋଟ ଛୋଟ କରି ଏମିତି ଭାଙ୍ଗି ନେବା ହାତରେ। ଆଳୁର ଟିକେ କଲର୍ ଚେଞ୍ଜ ହେଇଯାଇଛି, କାହିଁକିନା ମୁଁ ଏଇଟା ଶୀଘ୍ର ଫାଷ୍ଟ ତିଆରି କରିଛି, ତ ଏଇଟା ମୁଁ ଚଣା ସାଙ୍ଗରେ ତିଆରି ସିଝେଇ ନେଇଥିଲି। ଏବେ ୟାକୁ ଭଲ କରି ଗୋଳାଇ ନେବା ପକାଇକି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନି, କାହିଁକିନା ଓଷାରେ ବହୁତ ଲୋକ ହଳଦୀ ଗୁଣ୍ଡ ଖାଆନ୍ତିନି, ସେଥିପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ହଳଦୀ ଗୁଣ୍ଡ ଏଇ ଟାଇମ୍ରେ ଆଡ଼୍ ବି କରିପାରିବେ। ଏବେ ୟାକୁ ଏଥିରେ ମୁଁ କସ୍ତୁରୀ ମେଥି ଅଳ୍ପ ପକାଇ ନେଇଛି ଏମିତି କ୍ରସ୍ କରିକି। ଆଉ ଆକୁ ଏବେ 5 ମିନିଟ୍ ପାଇଁକା ଆମେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଟିକେ ଧଣିଆ ଗୁଣ୍ଡ ମୁଁ ଆଡ଼୍ କରିଛି ଖାଲି, ଆଉ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ସ୍କିପ୍ କରିପାରିବେ। ଏବେ ଏଇଟା ଭଲ କରି ଗୋଳାଇ ନେବା। ଏବେ ଦେଖନ୍ତୁ, ମୋ ଜିରା ଆଳୁ ରେଡ଼ି ଅଛି। ଏବେ ଏଇଟା ଧଣିଆ ପତ୍ର ପକାଇ ନେବା ଲାଷ୍ଟରେ। ଏଥିରେ ଧଣିଆ ପତ୍ର ପକାଇ ନେବା, ଏଇଟାକୁ ଭଲ କରି ଗୋଳାଇ ନେବା। ଏବେ ଆମର ଜିରା ଆଳୁ ରେଡ଼ି ଅଛି, ଆମେ ଏଇଟା କାଢ଼ି ନେବା। ସେମ୍ ପ୍ୟାନ୍ରେ ପୁଣି ଆମେ ଏଇଠି 2-3 ଚାମଚ ମୁଁ ଏଠି ଘିଅ ନେଇ ନେଇଛି। ଘିଅ ନେଇକି ଆମେ ଏଠି ଏବେ ଛୋଲେ ତିଆରି କରିବା। ଏଥିରେ ଅଧା ଚାମଚ ଜିରା ଆଡ଼୍ କରିନେଇଛି। ଜିରା ଫୁଟିଗଲେ ଏଥିରେ କଞ୍ଚା ଲଙ୍କାକୁ ଆଡ଼୍ କରି ନେଇଛି, କାଟିକି ଛୋଟ ଛୋଟ କରିକି। କଞ୍ଚା ଲଙ୍କା ଏଠି ହାଲକା ଟିକେ ଭାଜି ହୋଇଗଲେ ଏଥିରେ ଦେବା ପାଇଁ ଗୋଟେ ପେଷ୍ଟ ରେଡ଼ି କରିଛି। ଏଠି ଦେଖନ୍ତୁ, ଏଠି 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇ ନେଇଛି ଆଉ 2 ଚାମଚ ଧନିଆ ପାଉଡ଼ର ନେଇ ନେଇଛି। ହଳଦୀ ମୁଁ ଏଠି ଅଧା ଚାମଚ ନେଇଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଓ ଗୋଲମରିଚ ଗୁଣ୍ଡ ନେଇ ନେଇଛି ଅଧା ଚାମଚ। ଏଇଟାକୁ ଭଲ କରି ଗୋଳାଇ ନେବା ଓ ଆର ଗୋଟେ ଘୋଳ ତିଆରି କରିନେବା। ଏଇଟା ବିନା ମସଲାରେ ହେବ ନା, ସେଥିପାଇଁକା ଏଇଟା ଆମେ ଏଥିରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଏଇଟା ମୋର ଫୁଟିଗଲାଣି। ଏଥିରେ ଗୁଜୁରାତି ଓ ଲବଙ୍ଗକୁ ଛେଚିକି ମୁଁ ଆଡ଼୍ କରି ନେଇଛି। ତାପରେ ଏଥିରେ ସେ ଯେଉଁ ଘୋଳଟା ଆମେ ରେଡ଼ି କରିବା ମସଲାର, ସେଇଟାକୁ ଆଡ଼୍ କରିନେବା। ଏଇଟାକୁ ଆଡ଼୍ କରିନେବା। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଟା ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏଥିରେ 1 ଚାମଚ କସ୍ତୁରୀ ମେଥି ଆଡ଼୍ କରିନେବା। କସ୍ତୁରୀ ମେଥି ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ଏଇଠି ଦେଖନ୍ତୁ, କସ୍ତୁରୀ ମେଥି ମୁଁ ଏଠି ଆଡ଼୍ କରିନେଇଛି 1 ଚାମଚ। 1 ଚାମଚ ଆଡ଼୍ କରି ତାକୁ ଭଲ କରି ଗୋଳାଇବାକୁ ଲାଗିବା। ଏଇଟା ଏବେ ଫୁଟିଗଲାଣି। ଏଇଟା ହାଲକା ଟିକେ ବହଳିଆ ହୋଇ ଆସିଲେ, ଏଠି ଦେଖନ୍ତୁ, ମୋର ଛୋଲେ ଭଲ କରି ସିଝି ଯାଇଛି। ଯେଉଁ ଚଣାଟା ମୁଁ ଏଠି ସିଝେଇଥିଲି, ଦେଖନ୍ତୁ ଭଲ କରି ସିଝି ଯାଇଛି। ଏମିତି ନର୍ମା କରି ସିଝେଇବେ। ଏବେ ଏଇଟାକୁ ଆମେ ଏଥିରେ ମସଲାରେ ଆଡ଼୍ କରିନେବା। ମସଲାରେ ଆଡ଼୍ କରି ଏଇଟାକୁ ଆକୁ ଏବେ ଛୋଲେକୁ ଢାଙ୍କିକିରି ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମଝିରେ ମଝିରେ ଆକୁ ଚଲେଇ ନେଉଥିବା। ଏଇଠି ଦେଖନ୍ତୁ, ମୋର ଛୋଲେ ପୁରା ରେଡ଼ି ହୋଇଗଲାଣି। ଉପରେ ଧଣିଆ ପତ୍ର, ଏଠି ମୁଁ ବହୁତ ଧଣିଆ ପତ୍ର ଟିକେ ଅଧିକା ଏଥିରେ ଆଡ଼୍ କରିନେଇଛି, କାହିଁକିନା ଏଥିରେ ମସଲା କିଛି ପଡ଼ିନି, ସେଥିପାଇଁ ଧଣିଆ ପତ୍ର ଏଥିରେ ଆଡ଼୍ କରିନେଇଛି। ଏବେ ମୋର ଛୋଲେ ବି ରେଡ଼ି ଅଛି। ଏବେ ଆମେ ପୁରୀର ପ୍ରିପାରେସନ୍ କରିଦେବା। ପୁରୀ ପାଇଁକା ଆମେ ଅଟା ଅଲରେଡ଼ି ଆଗରୁ ଚକଟିକି ରଖିସାରିଥିଲେ। ଏବେ ଅଟା ସଫ୍ଟ ବି ହେଇଯାଇଛି। ଏବେ ତା'ର ଛୋଟ ଛୋଟ ବଲ୍ ତିଆରି କରିନେବା, ଯେ ଯେଉଁ ସାଇଜ୍ର ଆପଣ ପୁରୀ ତିଆରି କରିବେ। ଦେଖନ୍ତୁ, ଏପରି ଭାବରେ ବଲ୍ ତିଆରି କରିନେବା। ବଲ୍ ବେଲଣା କାଠି ପେଡ଼ିରେ ରିଫାଇନ୍ ଲଗେଇକି ଆମେ ଏଇଟାକୁ ଭଲ କରି ବେଲି ନେବା ପତଳାକି, ଯେମିତି ଆପଣ ପୁରୀ ବେଲନ୍ତି। ବେଲିକି କରେଇରେ ତେଲ ଗରମ ବି କରିନେଇଛି। ଦେଖନ୍ତୁ, ତେଲ ଗରମ ହୋଇଗଲାଣି ମୋର। ଏବେ ପୁରୀକି ଆମେ ଏଥିରେ ପକାଇ ନେବା। ସବୁବେଳେ ଦେଖିବେ, ତେଲ ପ୍ରପର୍ ଗରମ ହେଲେ ଯାଇକି ସେଥିରେ ପୁରୀକି ଆଡ଼୍ କରିବେ, ନାଇଁ ତ ପୁରୀ ଭଲ କରି ଫୁଲିବ ନାହିଁ। ଏବେ ଦେଖନ୍ତୁ, ମୋର ପୁରୀ ଏମିତି ହାତ ତାକୁ ଡାଲଚୋଟରେ ଏମିତି ବାଡ଼େଇଲେ ପୁରୀ ଭଲ କରି ଫୁଲିଯାଏ। ଦେଖନ୍ତୁ, ଏଠି ମୋର ପୁରୀ ପୁରା ପୁରା ଫୁଲିକି ଆସୁଛି। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ପୁରୀକି ରେଡ଼ି କରିନେବା। ଏଇଟା ଅଟା ପୁରୀ ଯେହେତୁ, ତ ବେଶୀ ସମୟ ଲାଗିବନି, କମ୍ ସମୟରେ ପୁରୀଟା ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ମୋର ପୁରୀ ରେଡ଼ି ହୋଇଗଲାଣି। ଏବେ ଆମେ ଏଠି ଦେଖନ୍ତୁ, ସୁଜି ଆମର ଥଣ୍ଡା ହେଇଗଲାଣି। ଆଉ କେମିତି ଛୁରୀରେ ପିସ୍ ପିସ୍ କରି କାଟି ନେବା, ତ ସେଇଟା ଭଲ କରି ଉଠି ଆସିବ। ଏଠି ଦେଖନ୍ତୁ, ମୋର ଛୁରୀରେ କାଟିଲା ପରେ ଏଇଟା ପିସ୍ ପିସ୍ କରି ଉଠି ଆସିଛି ସୁଜିଟି। ଆମେ ପ୍ରସାଦ ଥାଳିର ପ୍ରିପାରେସନ୍ କରିନେବା। ଏଠି ଦେଖନ୍ତୁ, ପ୍ରଥମେ ମୁଁ ପ୍ରସାଦ ଥାଳିରେ ଗୋଟେ ବଡ଼ ଥାଳି ନେଇ ନେଇଛି। ସେଥିରେ ପ୍ରଥମେ ଆଳୁ କରି ଯେଉଁ ମୁଁ ତିଆରି କରିଥିଲି ଜିରା ଆଳୁ, ସେଇଟାକୁ ରଖିଲି। ତାପରେ ଛୋଲେ, ଯେଉଁ କଳା ଚଣାଟା, ସାଧାରଣତଃ କନ୍ୟା ପୂଜାରେ କଳା ଚଣା ହିଁ ପୂଜା ହେଇଥାଏ, କଳା ଚଣା। ଆଉ ଏଇଠି ଦେଖନ୍ତୁ, ସେ ସୁଜିଟା କାଟିଲି। ଏଠି ସୁଜି ବର୍ଫି, ହାଲୁଆ ବା ବର୍ଫି ଆପଣ ଯାହା ବି କହିପାରିବେ। ଏଠି କିଛି ଫ୍ରୁଟ୍ସ, ସେଉ ଆଉ କଦଳୀ, ବେଦନା ତାକୁ ଗୋଟେ ଗିନାରେ ରଖିଛି। ସେଇଟା ବି ତ ଫ୍ରୁଟ୍ସ ବି ଏଥିରେ ପୂଜା ହୁଏ।
ଆଉ ଲାଷ୍ଟରେ ଏଠି ଦେଖନ୍ତୁ, ପୁରୀ ଏଠି ଛାଣିକି ଏବେ ଆଣିଲି। ଦେଖନ୍ତୁ ଏଠି ପୁରୀ, ତାକୁ ସବୁ ଆମେ ସର୍ଭ କରି ନେବା। ଏବେ ମୋର କନ୍ୟା ପୂଜାର ଥାଳି ରେଡ଼ି ଅଛି। ଆପଣମାନେ ଏଇ ବର୍ଷ କନ୍ୟା ପୂଜାରେ ଏପରି ଥାଳି ରେଡ଼ି କରନ୍ତୁ। 15 ମିନିଟ୍ରେ ଆପଣମାନେ ପ୍ରିପାରେସନ୍ କଲେ 15 ମିନିଟ୍ରେ ଏପରି ଥାଳି ରେଡ଼ି ହୋଇଯିବ। ଆପଣମାନେ ଏପରି ଥାଳି ପ୍ରିପାରେସନ୍ କରନ୍ତୁ କନ୍ୟା ପୂଜାରେ। ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ଏଇ ଥାଳିଟି ରେଡ଼ି କରିପାରିବେ। ଏ ବର୍ଷ ନବରାତ୍ରିରେ ଏପରି ସିମ୍ପଲ୍ ଥାଳି ଆପଣ ପ୍ରିପେୟାର କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।